So hello dear students, welcome to our channel E School. ତ ପିଲାମାନେ, ଆଜିର ଯେଉଁ ନ୍ୟୁଜ୍ ଅଛି ସେଇଟା ହେଉଛି ଯେ ଆଜିଠାରୁ ମାନେ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପିଲାମାନଙ୍କର ଯେଉଁମାନେ ପରୀକ୍ଷା ଦେଇଛନ୍ତି ତାଙ୍କର ସବୁ ନମ୍ବର ଯାଞ୍ଚ ହେବ। ଯାଞ୍ଚ ହେବ ପିଲାମାନେ କ'ଣ ନ୍ୟୁଜ୍ ତ ସକାଳୁ ପିଲାମାନେ ପଢ଼ିଲେ, କିନ୍ତୁ ଭାବୁଥିଲି ଭିଡ଼ିଓ କରିବିନି, କାହିଁକିନା ଅଲରେଡ଼ି ଯାଞ୍ଚ ହେଲେ ସେଗୁଡ଼ା ରେଜଲ୍ଟ ବାହାରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା ଚାଲିଛି। ତଥାପି ବହୁତ ପିଲା ପଚାରିଲେ, ସାର୍ ହେଉଛି ଯାଞ୍ଚ ମାନେ କ'ଣ, କେମିତି ହେବ, କ'ଣ ନାହିଁ, ଆମକୁ ମାର୍କ କେମିତି ମିଳିବ, ଯେଉଁଟା ଆଗରୁ କୁହାହେଇଛି ମାର୍କ କେମିତି ମିଳିବ, ବର୍ତ୍ତମାନ ସେଇଗୁଡ଼ାକ ଯାଞ୍ଚ କରାହେଉଛି। ଯାଞ୍ଚ ମାନେ କ'ଣ ପିଲାମାନେ? ଏଠି ଯାଞ୍ଚ ମାନେ ତୁମର ସ୍କୁଲ ମାନେ କେତେ ଗୁଡ଼ିଏ ସ୍କୁଲକୁ ନେଇକି ଗୋଟେ ଗୋଟେ ମେଣ୍ଟର ସ୍କୁଲ କରାହେଇଛି ହେଲା। ମନେକର 10ଟି ସ୍କୁଲରେ 10ଟି ସ୍କୁଲକୁ ନେଇକି ଗୋଟେ ମେଣ୍ଟର ସ୍କୁଲ କରାହେଇଛି। ବର୍ତ୍ତମାନ ଏଇ ଯେଉଁ 10ଟି ସ୍କୁଲ ରହିଲେ, ଏମାନେ ସବୁ ତାଙ୍କ ପିଲାମାନଙ୍କର ପାଞ୍ଚଟି ଯାକ ପରୀକ୍ଷା, ପାଞ୍ଚଟି ଯାକ ପରୀକ୍ଷା ମାନେ କ'ଣ? ନବମର 2ଟା ପରୀକ୍ଷା ହାଫ୍ ଇୟର୍ଲି ଆଉ ଆନୁଆଲ୍ ପରୀକ୍ଷା, ତା ସହିତ ପ୍ରାକ୍ଟିସ୍ ଟେଷ୍ଟ 3ଟା, 2, 3, 4, ତାର ସବୁ ମାର୍କ ହେଉଛି ସେମାନେ ବୋର୍ଡ଼ର ଯେଉଁ ଆମର ପିଲାଙ୍କର ଯେଉଁ ୱେବସାଇଟ୍ ଅଛି ସେଇଥିରେ ସବୁ ଅପଲୋଡ଼ ହେଇଥିବ, ମାର୍କ ସବୁ ଅପଲୋଡ଼ ହେଇଥିବ। ତେଣୁକରି ସେଇ ଯେଉଁ ଟିଚର୍ ମାନେ କ'ଣ ସ୍କୁଲରେ ସବୁ ଅପଲୋଡ଼ କରିଥିବେ। ମନେକର ଗୋଟେ ସ୍କୁଲରେ ଜଣେ ଟିଚର୍ ଚାହିଁଲା କିମ୍ବା କୌଣସି ସ୍କୁଲରେ ସେମିତି ତ କେହି ଚାହାନ୍ତିନି, ମନେକର ଚାହିଁଲେ ଯେ ଆମ ସ୍କୁଲର ସବୁ ରେଜଲ୍ଟ ଭଲ ହେବ, ସବୁ ପିଲାଙ୍କୁ ଅଧିକରୁ ଅଧିକ ମାର୍କ ଦେଇଦିଅ। ତ ସେମିତି ଦେଇଦେଲେ ସବୁ ଯଦି ସ୍କୁଲ ସେମିତି କରିବେ ତାହେଲେ ସମସ୍ତଙ୍କର ରେଜଲ୍ଟ ଭଲ ହେଇଯିବ। ତା ଦେହରେ ଭଲ ପିଲା ଖରାପ ପିଲା, ମାନେ ଭଲ ପିଲା ଟିକେ ଲୋ ଷ୍ଟାଣ୍ଡାର୍ଡ଼ର ପିଲା ବାଛିବା ସମ୍ଭବ ହେବନି। ତ ଏଇ ଯେଉଁ 10ଟା ସ୍କୁଲର ମାର୍କ ବର୍ତ୍ତମାନ ଅପଲୋଡ଼ ହେଇଛି ତାକୁ କ'ଣ କରିବେ ଦେଇଛନ୍ତି, ବା ଯଦି କୌଣସି ସ୍କୁଲ ରହିଯାଇଥିବ ଦେଇନଥିବ, ତ ଏଇ ଯେଉଁ ମେଣ୍ଟର ସ୍କୁଲ ଗୋଟେ କରାହେଇଛି, ସେମାନେ ଏଇ 10 ମାନେ ତାଙ୍କ ଅଣ୍ଡରରେ ଯେତେଟା ସ୍କୁଲ ଥିବ ତାଙ୍କର ମାର୍କ ସବୁ ସେମାନେ ଚେକ୍ କରିବେ ଯେ ଏମାନେ ଠିକ୍ ମାର୍କ ଦେଇଛନ୍ତି ନା ବଢ଼େଇକି ଦେଇଛନ୍ତି ନା ଜାଣିଶୁଣିକି ଲୋ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ରେଜଲ୍ଟ କରିବା ପାଇଁ ବଢ଼େଇକି ଦେଇଛନ୍ତି। ତ ସେଇଟା ହେଉଛି ଏମାନେ ହେଉଛି ଯାଞ୍ଚ ହେବ। ତ ମେଣ୍ଟର ସ୍କୁଲରେ ଯେଉଁ ଟିଚର୍ ମାନେ, ତୁମେ କହିବ ସାର୍ ମେଣ୍ଟର ଟିଚର୍ ସ୍କୁଲରେ ତ ଟିଚର୍ ମାନେ ଏଇ ଟିଚର୍ ମାନେ ଥିବେ, ନାଇଁ ପିଲେ ସେଇଟା ନୁହଁ। ମେଣ୍ଟର ସ୍କୁଲରେ ଯେଉଁ ଟିଚର୍ ମାନେ ରହିବେ ସେମାନେ ଟୋଟାଲି ବାହାର ସ୍କୁଲର ଟିଚର୍ ଥିବେ, ମାନେ ଏଇ ଯେଉଁ 10ଟା ସ୍କୁଲ ସେଇ 10ଟା ସ୍କୁଲର ଟିଚର୍ ହେଇନଥିବେ, ସେମାନେ ଟୋଟାଲି ବାହାର ସ୍କୁଲର ଟିଚର୍ ହେଇଥିବେ। ତ ସେଇ ଅନୁସାରେ ତାଙ୍କୁ ସେମାନେ ସବୁ ଖାତା ହେଉଛି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଯେତେବେଳେ ମାନେ ଯାଞ୍ଚ ସରିବ, 3 ଦିନ ସମୟ ଦିଆଯାଇଛି 12ରୁ 15 ତାରିଖ ପର୍ଯ୍ୟନ୍ତ। ତେଣୁକରି ଯାଞ୍ଚ ସରିଲା ପରେ ଏମାନେ କ'ଣ କରିବେ ନା ଆମର DEO office ଅଛି, ଜିଲ୍ଲା ବୋର୍ଡ଼ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ବା ଆମର ବୋର୍ଡ଼ ଅଛି, ସେଠିକି ସେମାନେ କ'ଣ କରିବେ ନା ରେଜଲ୍ଟ ହେଉଛି ପଠାଇବେ ଯେ ଏଇ ଏଇ ସ୍କୁଲର ରେଜଲ୍ଟ ଏତିକି ଏତିକି ଆଇଛି। ତ ପିଲେ ଏଇ ଯେଉଁ 5ଟାରେ କେବଳ 80 ମାର୍କର ଦିଆଯିବ ନାହିଁ, ତା ସହିତ ପିଲେ 20 ମାର୍କର ବି ଯେଉଁ ଟିଚରମାନଙ୍କ ହାତରେ ଯେଉଁଟା ଥିଲା ସବୁ ପିଲାମାନଙ୍କର ସ୍କିଲ୍ ଆବିଲିଟି ଦେଖି ଟେଷ୍ଟ କରିବେ, ତ ତାରି ଉପରେ ମଧ୍ୟ ହେଉଛି ଦିଆଯିବ ମାର୍କ ମଧ୍ୟ ଦିଆହେଇକି ଟୋଟାଲ୍ ହେଉଛି ସେଣ୍ଡ କରାଯିବ, ଯାହାଦ୍ୱାରା ଯେତେ ଜଲ୍ଦି ଆମର ମାନେ ଜୁନ୍ ଗଭର୍ଣ୍ଣମେଣ୍ଟ ତ ଟାର୍ଗେଟ୍ ଦେଇଛି ଜୁନ୍ ମାସ ଲାଷ୍ଟକୁ ରେଜଲ୍ଟ ବାହାରିବ, ତ ଯେତେ ଜଲ୍ଦି ଭେରିଫାଏ ହେବ ସମସ୍ତଙ୍କ ରେଜଲ୍ଟ ବାହାରିବ। ଏଇଟା ପିଲେ ଗଭର୍ଣ୍ଣମେଣ୍ଟର ଚାଲିଛି, ମାନେ ଯେଉଁମାନେ ରେଗୁଲାର ପିଲାମାନଙ୍କ ଚାଲିଛି, ତାପରେ ଏକ୍ସ ରେଗୁଲାର ପିଲା ଅଛନ୍ତି ହେଲା। ତା ସହିତ ଏଠି ପିଲେ ଲେଖା ହେଇଛି, ତୁମେ ଦେଖିପାରିବ ଯେ ଟୋଟାଲି ହେଉଛି 2677ଟା ମେଣ୍ଟର ସ୍କୁଲ କରାହେଇଛି, ସେଗୁଡ଼ା ସବୁ ଦାଖଲ କରାଯିବ ଯାଞ୍ଚ କରିକି ହେଲା। ପ୍ରତି ସ୍କୁଲ ପାଇଁ ଯେଉଁ 10ଟି ସ୍କୁଲ କହିଲି, ସ୍କୁଲ ହେଡ଼ମାଷ୍ଟର ପ୍ରଥମେ ତାକୁ ଯାଞ୍ଚ କରିବେ, ତାପରେ ମେଣ୍ଟର ସ୍କୁଲର ଯେଉଁ ଟିଚର୍ ମାନେ ରହିବେ ସେମାନେ ସବୁ ସେ ଯେଉଁ ସ୍କୁଲର ସାର୍ଟିଫିକେଟ୍ ହେଉଛି ଯାଞ୍ଚ କରିବେ ହେଲା। ଯାଞ୍ଚ ମାନେ ମେଳ ଖାଉଛି ନା ନାହିଁ, ତାମାନେ ସ୍କୁଲରେ ଯେଉଁ ମାର୍କ ଦେଇଛନ୍ତି ସେଇଟା ସହିତ ମେଳ ଖାଉଛି ନା ନାହିଁ ତାକୁ ଚେକ୍ ହେବ। ତାପରେ ଚେକ୍ ହେଲା ପରେ ଯେଉଁ DO office ଯିବ ସେଠି ମଧ୍ୟ ଆଉ ଥରେ ଚେକ୍ କରାଯିବ ଯେ ଠିକ୍ ଅଛି ନା ନାହିଁ, କିଏ କେଉଁଠି ଅଧିକ ଦିଆହେଇଛି କେଉଁଠି କମ୍ ଦିଆହେଇଛି ଷ୍ଟାଣ୍ଡାର୍ଡ଼ ଅନୁସାରେ, ସେଇ ଅନୁସାରେ ମଧ୍ୟ ସେମାନେ ଚେକ୍ କରିକି ଚେକ୍ କରିବେ, ଯାହାଦ୍ୱାରା ଭଲ ପିଲାଙ୍କର ମାନେ ଭଲ ପିଲାମାନେ କୌଣସି ଯେମିତି ମାର୍କ ହେଉଛି କମ୍ ନ ପାଇବେ ସେଇ ଅନୁସାରେ, କିମ୍ବା କୌଣସି ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ଯେମିତି ଅଧିକ ମାର୍କ ନ ପାଇବ ସେଇ ଅନୁସାରେ ସେମାନେ ପୁରା ଡିଟେଲ୍ ଚେକ୍ କରିବେ। ତ ଇଏ ଥିଲା ନ୍ୟୁଜ୍ ଆଜିର ଯେଉଁଟା ବର୍ତ୍ତମାନ ଚାଲିଛି। ତେଣୁକରି ଆଶା କରିବି ତୁମକୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବ। କମେଣ୍ଟ ପିଲାମାନେ କରିବ, କମେଣ୍ଟ ହେଉଛି ତୁମକୁ କେମିତି ଲାଗିଲା ତୁମେ ଜଣେଇଲେ ମୋତେ ଟିକେ ଭଲ ଲାଗେ, ସେଇଟା ଟିକେ ମାନେ ମୋତେ ଲାଗେ ଯେ ଏଇ ପିଲାମାନେ ଆକ୍ଟିଭଲି ଭିଡ଼ିଓ ପାର୍ଟିସିପେଟ୍ କରୁଛନ୍ତି। ତ ସେଇଗୁଡ଼ାକ ପିଲାମାନେ ତ ସକାଳୁ ମୁଁ ନ୍ୟୁଜ୍ ଦେଖିଲା ପରେ ଭାବୁଥିଲି ଟିକେ କାମ ଭିତରେ ଭାବୁଥିଲି ଅପଲୋଡ଼ କରିବିନି, କାରଣ ଅଲରେଡ଼ି ପିଲାମାନେ ଜାଣିଛନ୍ତି ତ ରେଜଲ୍ଟ ବାହାରିବ। ତାପରେ ପିଲାମାନେ ପଚାରିଲା ଗୁଣ ବାଧ୍ୟ ହେଇକି ମୁଁ କହିଲି ନାଇଁ ନାଇଁ ବୁଝେଇଦେବା ହେଉଛି ବେଟର୍ ସବୁଠାରୁ, କାହିଁ ପିଲାମାନଙ୍କର ମନରେ ଡାଉଟ୍ ରହିବ।
ତ ସେଥିପାଇଁ ଡେରିରେ ଟିକେ ଭିଡ଼ିଓ ଅପଲୋଡ଼ ହେଲା। ତ thank you, thank you very much ପିଲାମାନେ।